ଗ୍ରୀଷ୍ମ ଛୁଟିରେ ଗାଁକୁ ବୁଲିବାକୁ ଆସିଥିବା ଜଣେ ବାଳକ ଖେଳକୁଦ ସାରିବା ପରେ ଜେଜେଙ୍କ ପାଖରେ ଯାଇ ପହଞ୍ଚିଲା। ଜେଜେଙ୍କୁ କହିଲା, ଜେଜେ, ମୁଁ ବଡ଼ ହେଲେ ଜଣେ ବହୁତ ବଡ଼ ସଫଳ ମଣିଷ ହେବି। ମତେ ତମେ ସଫଳ ହେବାର ଉପାୟ କହିପାରିବ କି? ପିଲାଟିର କଥାରେ ଜେଜେ ମୁଣ୍ଡ ଟୁଙ୍ଗାରି ସମ୍ମତି ପ୍ରକାଶ କଲେ ଆଉ ତାର ହାତକୁ ଧରି ଗୋଟେ ନର୍ସରୀକୁ ନେଇଗଲେ। ସେଠାରୁ ଦୁଇଟି ଚାରା ଗଛ କିଣି ଘରକୁ ଫେରିଆସିଲେ। ଜେଜେ ଘରକୁ ଆସି ଗୋଟେ ଗଛକୁ ବାହାରେ ଲଗାଇଲେ ଓ ଆଉ ଗୋଟିଏ ଗଛକୁ କୁଣ୍ଡ ଭିତରେ ଲଗାଇ ଘରେ ରଖିଦେଲେ। ତାପରେ ଜେଜେ ପଚାରିଲେ, ତତେ କଣ ଲାଗୁଛି, ଏ ଦୁଇଟି ଗଛ ଭିତରୁ ଭବିଷ୍ୟତରେ କିଏ ଅଧିକ ସଫଳ ହେବ କହିଲୁ? ପିଲାଟି କିଛି ସମୟ ଚିନ୍ତା କରିବା ପରେ କହିଲା, ଘର ଭିତରେ ଲାଗିଥିବା ଗଛଟି ଅଧିକ ସଫଳ ହେବ, କାହିଁକି ନା ସେ ବିପଦମୁକ୍ତ ସ୍ଥାନରେ ରଖାଯାଇଛି। କିନ୍ତୁ ବାହାରେ ଲଗାଯାଇଥିବା ଗଛକୁ ଅଧିକ ଖରା, ଅଧିକ ବର୍ଷା ଓ ଜୀବଜନ୍ତୁମାନଙ୍କ ଠାରୁ ବିପଦ ରହିଛି। ଜେଜେ ଖବରକାଗଜ ପଢୁ ପଢୁ କହିଲେ, ହଉ ଦେଖିବା କଣ ହଉଛି। ଜେଜେ ସେହିଦିନ ଠାରୁ ଦୁଇଟି ଗଛ ଉପରେ ଟିକେ ଅଧିକ ଧ୍ୟାନ ଦେଉଥିଲେ, ସେମାନଙ୍କର ଯତ୍ନ ନେଉଥିଲେ। ସମୟ ଗଡ଼ି ଚାଲିଲା। 3-4 ବର୍ଷ ପରେ ଛୋଟ ପିଲାଟି ନିଜ ମାତା ପିତାଙ୍କ ସହିତ ଆଉଥରେ ଗାଁକୁ ବୁଲିବାକୁ ଆସିଲା। ଯେତେବେଳେ ସେ ତାର ଜେଜେଙ୍କୁ ଦେଖିଲା, ତାର ମନେ ପଡ଼ିଗଲା, ଜେଜେ, ମୁଁ ତମକୁ ସେଦିନ ସଫଳ ହେବାର ଉପାୟ ମାଗିଥିଲି, ତମେ ତ କିଛି କହିଲନି। ଆଜି ତମେ ଯେମିତି ହେଲେ କୁହ, ନହେଲେ ମୁଁ ତମକୁ ଛାଡ଼ିବିନି। ଜେଜେ ହସିଲେ। ତାପରେ ପିଲାଟିର ହାତକୁ ଧରି ସେ ସ୍ଥାନକୁ ନେଇଗଲେ ଯେଉଁଠି କୁଣ୍ଡ ଭିତରେ ଗଛ ଲଗାଯାଇଥିଲା। ଏବେ ସେ ଛୋଟ ଗଛଟି ଗୋଟେ ବଡ଼ ଗଛରେ ପରିଣତ ହୋଇ ସାରିଥିଲା। ପିଲାଟି କହିଲା, ଦେଖିଲ ଜେଜେ, ମୁଁ କହିଥିଲି ନା ଏ ଗଛଟା ଅଧିକ ସଫଳ ହେବ। ଜେଜେ କହିଲେ, ଆରେ ତୁ ବାହାରେ ଲାଗିଥିବା ଗଛକୁ ଆଗେ ଦେଖେ, ତାପରେ କହିବୁ। ଜେଜେ ଏତିକି କହି ପିଲାଟିର ହାତକୁ ଧରି ବାହାରକୁ ନେଇଗଲେ। ବାହାରେ ଏକ ବିଶାଳ ବୃକ୍ଷ ଗର୍ବର ସହିତ ଠିଆ ହୋଇଥିଲା। ତାର ଶାଖା ପ୍ରଶାଖା ଦୂର ପର୍ଯ୍ୟନ୍ତ ଲମ୍ବିଥିଲା। ତା ଛାଇରେ କେତେ ଜଣ ଲୋକ ବିଶ୍ରାମ ନେଉଥିଲେ। ଜେଜେ ପଚାରିଲେ, ଏବେ କହ, କେଉଁ ଗଛ ଅଧିକ ସଫଳ ହୋଇଛି? ପିଲାଟି ଲାଜେଇ ଯାଇ କହିଲା, ବାହାରେ ଲାଗିଥିବା ଗଛ। ପିଲାଟି ଆଶ୍ଚର୍ଯ୍ୟ ହୋଇ ପଚାରିଲା, ଜେଜେ, ଏହା କିପରି ସମ୍ଭବ ହେଲା? ବାହାରେ ଲାଗିଥିବା ଗଛକୁ ତ ବହୁତ ଅସୁବିଧାର ସାମ୍ନା କରିବାକୁ ପଡିଥିବ, ହେଲେ ସିଏ ସଫଳ ହେଲା କେମିତି? ଜେଜେ ହସି ହସି କହିଲେ, ହଁ, ତୁ ଠିକ କଥା କହିଛୁ। ବାହାରେ ଲାଗିଥିବା ଗଛକୁ ଅଧିକ ବିପଦର ସାମ୍ନା କରିବାକୁ ପଡିଛି, ହେଲେ ସମସ୍ୟାର ସାମ୍ନା କରିବାରୁ ତାର ଫାଇଦା ହେଲା। ବାହାରେ ଲାଗିଥିବା ଗଛ ସମ୍ପୂର୍ଣ୍ଣ ମୁକ୍ତ ଥିଲା। ସେ ତାର ଶାଖା ଯେତେ ମେଲାଇବାକୁ ଚାହିଁଲା ମେଲି ପାରିଲା। ନିଜ ଇଚ୍ଛାରେ ଶାଖା ପ୍ରଶାଖା ବିସ୍ତାର କଲା। ଯେଉଁ ଝଡ଼ ବର୍ଷାକୁ ଏ ଗଛ ପାଇଁ ତୁ ଅସୁବିଧା ବୋଲି ଭାବୁଥିଲୁ, ସେହି ଝଡ଼ ବର୍ଷା ଏ ଗଛର ଚେରକୁ ଏତେ ମଜବୁତ କରିଦେଇଛି ଯେ ଗୋଟେ ଛୋଟ ଝଡ଼ ତୋଫାନ ଏ ଗଛର କିଛି ବି କ୍ଷତି କରିପାରିବନି। ଏବେ ମୁଁ ତତେ ଯାହା କହିବାକୁ ଚାହୁଁଛି, ତୁ ଯଦି ସେ କଥାକୁ ପାଳନ କରିବୁ, ଜୀବନରେ ଯାହା ବି କରିବୁ ସଫଳ ହେବୁ। ଏତିକି କହି ଜେଜେ ଆଗକୁ କହିବା ଆରମ୍ଭ କଲେ, ତୁ ଜୀବନ ସାରା ଯଦି ସୁରକ୍ଷିତ ବିକଳ୍ପ ବାଛିବାକୁ ଲାଗିବୁ, ତୋର ଯେତିକି କ୍ଷମତା ଅଛି ତା ତୁଳନାରେ ତୁ ସେତିକି ସଫଳ ହୋଇପାରିବୁନି। କିନ୍ତୁ ତୁ ଯଦି ଏତେ ବିପଦ ଥିବା ସତ୍ତ୍ୱେ ନିଜକୁ ଆଗେଇ ନେବାକୁ ପ୍ରସ୍ତୁତ ଥିବୁ, ତୋ ପାଇଁ କିଛି ବି ଲକ୍ଷ୍ୟ ହାସଲ କରିବା ଅସମ୍ଭବ ହେବନି। ପିଲାଟି ବହୁତ ଖୁସି ହୋଇଗଲା ଆଉ ସେ ଗଛ ଆଡ଼କୁ ଚାହିଁଲା। ସେତେବେଳକୁ ଜେଜେଙ୍କ କଥା ସେ ବୁଝି ସାରିଥିଲା। ଆଜି ତାକୁ ସଫଳତାର ଏକ ବହୁତ ବଡ଼ ରାସ୍ତା ମିଳିସାରିଥିଲା। ଆମ ଜୀବନରେ ଆସୁଥିବା ବାଧାବିଘ୍ନକୁ ଆମେ ନିଜର ବଡ଼ ଶତ୍ରୁ ବୋଲି ଭାବିଥାଏ, କିନ୍ତୁ ସେହି ବାଧାବିଘ୍ନ ଆମକୁ ମଜବୁତ ଓ ଜୀବନରେ ଅଧିକ ସଫଳ କରି ଗଢ଼ିଥାଏ।